ନୟାଗଡ଼ ଖଣ୍ଡପଡ଼ାରେ ଦେଖିବାକୁ ମିଳିଛି ଅଜବ ନୀତି। ଅନାସ୍ଥା ଭୋଟ ପାଇଁ ହୋଇଥିଲା ସମସ୍ତ ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଉପଜିଲ୍ଲାପାଳ ସୁରକ୍ଷା ଦାୟିତ୍ୱ ରହିଥିଲେ। ହେଲେ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ ଅନୁପସ୍ଥିତ ରହିବାରୁ ନିର୍ବାଚନକୁ ବାତିଲ କରାଗଲା। ମୋଟ 13 ଜଣ କାଉନସିଲରଙ୍କ ମଧ୍ୟରୁ ଅଧ୍ୟକ୍ଷଙ୍କ ବିରୋଧରେ ମତଦାନ ପାଇଁ ବିଜେଡି ଶିବିରରେ 9 ଜଣ କାଉନସିଲର ରହିଥିବା ବେଳେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ 7 ଜଣ କାଉନସିଲର ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତା ସହିତ ବିଜେପି ପକ୍ଷରୁ ଜିଲ୍ଲା ସଭାପତି ତାପସ ମାଥା ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଦେଖା ମିଳିଲାନି ଦାୟିତ୍ୱ ଥିବା ନିର୍ବାଚନ ଅଧିକାରୀଙ୍କର। ତେଣୁ ଫସର ଫାଟିଗଲା ଅନାସ୍ଥା ଭୋଟ। ତେବେ ଗତ 17 ତାରିଖ ଦିନ ଖଣ୍ଡପଡ଼ା ଏନ୍ଏସିରେ ଅନାସ୍ଥା ଭୋଟ ପାଇଁ ହୋଇଥିଲା ନୋଟିସ। କିନ୍ତୁ ନିର୍ବାଚନ ଅଧିକାରୀଙ୍କ ଅନୁପସ୍ଥିତ କାରଣରୁ ଶିଶୁଫଳ ହେବାକୁ ପଡ଼ିଛି ବିଜେଡିକୁ। କାରଣ ବିଜେଡିର କାଉନସିଲର ମାନେ ଖଣ୍ଡପଡ଼ା ଏନ୍ଏସିର ଅଧ୍ୟକ୍ଷ ବିରୋଧରେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଏଥିପାଇଁ 45 ଦିନ ଧରି 9 ଜଣ କାଉନସିଲର ରହିଥିଲେ ଅଜ୍ଞାତବାସ। ମିଳିଥିବା ସୂଚନା ଅନୁଯାୟୀ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଙ୍ଗଳବାର ଦିନ ଖଣ୍ଡପଡ଼ା ଏନ୍ଏସିରେ ଅନାସ୍ଥା ଭୋଟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତ କରାଯାଇଥିଲା। ସେପଟେ କିନ୍ତୁ ନିର୍ବାଚନ ପ୍ରକ୍ରିୟାରେ ଅନୁପସ୍ଥିତ ରହିଥିଲେ ବିଜେପି ଏବଂ ସ୍ୱାଧୀନ ଅନ୍ୟ କାଉନସିଲରମାନେ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଘୋଷଣା କରିଥିଲେ। 13ଟି ୱାର୍ଡକୁ ନେଇ ଖଣ୍ଡପଡ଼ା ଏନ୍ଏସି ଗଠିତ ହୋଇଥିବା ବେଳେ ଅଧ୍ୟକ୍ଷ ପଦବୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆରତୀ ପ୍ରଧାନ ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି। କିନ୍ତୁ ନିକଟରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାଣିଶୁଣି ନିର୍ବାଚନ ଅଧିକାରୀଙ୍କୁ ଅନ୍ୟତ୍ର ପଠାଯାଇ ନିର୍ବାଚନକୁ ସ୍ଥଗିତ କରାଯାଇଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ପୁଣି ନିର୍ବାଚନ ତାରିଖ ଘୋଷଣା ପାଇଁ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଏନ୍ଏସି କାର୍ଯ୍ୟାଳୟ ଛାଡ଼ିବୁ ନାହିଁ ବୋଲି ବିଜେଡି କାଉନସିଲରମାନେ ଜିଦ୍ ଧରି ଧାରଣାରେ ବସି ରହିଥିଲେ। ପରେ ଉପଜିଲ୍ଲାପାଳ ଆସି ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ କାଉନସିଲରମାନେ।
ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଉଛି। ଏ ଡବଲ ଇଞ୍ଜିନ ସରକାର ଏଇଟା ଲକ୍ଷଣ। ବିଗତ ଦିନରେ ଚାରି ଚାରିଟା ଏନ୍ଏସି ମ୍ୟୁନିସିପାଲିଟି ଏମିତି କରିଛନ୍ତି ହଇରାଣ। ଆମେ ବି ଏଇଟା ଜାଣିଥିଲୁ ଏଇ ନାଟକ ହବ ବୋଲି। ସରକାର ବୋଧେ ଡରୁଛନ୍ତି, ସରକାର ଡରୁଛନ୍ତି। ଗୋଟେ ଖଣ୍ଡପଡ଼ା ଏନ୍ଏସି ଭଳିଆ ଛୋଟିଆ ଜାଗାରେ କ'ଣ ଅଛି? ଗୋଟେ ଦୁର୍ନୀତିଗ୍ରସ୍ତ ଚେୟାରମ୍ୟାନ, ସ୍ୱାଧୀନ ଚେୟାରମ୍ୟାନକୁ ଯଦି ହଟେଇବାକୁ 8 ଜଣରୁ ଉର୍ଦ୍ଧ୍ୱ କାଉନସିଲର, 2/3 କାଉନସିଲର ଦେଇଛନ୍ତି ନୋ କନଫିଡେନ୍ସ ମୋସନ, ଏତେ ଡରିବାରେ କ'ଣ ଅଛି? ଗୋଟେ ଦୁର୍ନୀତିଗ୍ରସ୍ତ ସ୍ୱାଧୀନ ଚେୟାରମ୍ୟାନ ସିଏ, ତାଙ୍କୁ କାହିଁ ଡରୁଛନ୍ତି ଏତେ? ହଁ, ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଏଇଟା ହତ୍ୟା କରାଯାଉଛି। ଗଣତନ୍ତ୍ର ସମ୍ପୂର୍ଣ୍ଣ ହତ୍ୟା ଏଇଟା। ନୋଟିସ୍ ହେଇଥିଲା 17 ତାରିଖ ଦିନ 11ଟାରେ, ଆଜି ଡେଟ୍ରେ ଦିନ 11ଟାରେ ନୋଟିସ୍ ହେଇଥିଲା। ଫେର ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହବୁ। ଅଲରେଡ଼ି ମୋର ଛଅଟା ସାତଟା WPC case ଚାଲିଛି, ଆଉ ଗୋଟେ କେସ୍ ମଧ୍ୟ କରିବୁ, କାରଣ ସମ୍ପୂର୍ଣ୍ଣ ଅନ୍ୟାୟ ହେଉଛି ଆମ ପ୍ରତି। ଶୁଣନ୍ତୁ, ଆମେ ପ୍ରଥମେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କରିବା ପାଇଁ ଚାହୁଁନୁ, କାହିଁକି ନା ଆମେ ଆଜି ଯଦି ଅନାସ୍ଥା ପ୍ରସ୍ତାବ କରିଛୁ, ଏଣ୍ଟାୟାର ଖଣ୍ଡପଡ଼ା ଜନସାଧାରଣଙ୍କ ସହଯୋଗରେ କରିଛୁ। ମୋର ଖଣ୍ଡପଡ଼ା ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ବୋଲି ଆମେ 47 ଦିନ ହେଲା ଆଜି ରହିଛୁ ଏକାଠି ଦୁଃଖ କଷ୍ଟ ସହିକି। ତେଣୁ ଆପଣମାନଙ୍କ ସହଯୋଗରେ ଅନାସ୍ଥା ପ୍ରସ୍ତାବ ନିଶ୍ଚିତ ସକ୍ସେସ୍ ହେବ, ଏଇଟା ମୋର ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଜିଲ୍ଲାପାଳ ମହୋଦୟ ଖୁବ୍ କମ୍ ସମୟ ମଧ୍ୟରେ ଆଜିର କ୍ୟାନସଲେସନ୍ ଚିଠି ଏବଂ ନୂଆ ଡେଟ୍ ଦେବେ।
ଖଣ୍ଡପଡ଼ା ଏନ୍ଏସିରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଡେଟ୍ ଫିକ୍ସ ହେଇଥିଲା ଆଜି ପାଇଁ। ମୁଁ ବିଜୁ ଜନତା ଦଳର ଇଲେକ୍ସନ୍ ଏଜେଣ୍ଟ ହିସାବରେ ଆସିଥିଲି। କିନ୍ତୁ ଏଠି ଆସି ଦେଖିଲି, ଏଡିଏମ୍କୁ ଯାହାଙ୍କୁ ଇଲେକ୍ସନ୍ ଅଫିସର ଭାବରେ ଏଠି ନିଯୁକ୍ତ କରାଯାଇଥିଲା, ସେ ଆସିଲେ ନାହିଁ ଏବଂ ତାର କାରଣ ମଧ୍ୟ ଜଣାପଡ଼ିଲାନି। ବହୁତ ସମୟ ଅପେକ୍ଷା କଲା ପରେ କୁହାଗଲା ଯେ ସେ କ'ଣ ଭୁବନେଶ୍ୱରରେ ଡ୍ୟୁଟିରେ ଯାଇଛନ୍ତି। ଏଠି ଗୋଟେ କଥା ଟିକେ ଅସାମଞ୍ଜସ୍ୟ ରହୁଛି ଯେ ନିର୍ବାଚନ ଯେତେବେଳେ ହୁଏ, ଯେଉଁମାନେ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ ପାଆନ୍ତି ବା ନିଯୁକ୍ତି ପାଆନ୍ତି, ସେମାନେ ଇଲେକ୍ସନ୍ ପ୍ରୋସେସ୍ ଭିତରେ ରହିବାକୁ ବାଧ୍ୟ। ସେତେବେଳେ ତାଙ୍କୁ ଅନ୍ୟ କୌଣସି ଆସାଇନମେଣ୍ଟ ମିଳିବ ନାହିଁ। କିନ୍ତୁ ଏଭଳି ଘଟଣା ଘଟୁଛି କେମିତି? ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଯଦି ତାଙ୍କୁ ଅନ୍ୟତ୍ର କେଉଁଠି ସରକାର ପଠେଇଛନ୍ତି, ତାହେଲେ ଏ ନୋଟିଫିକେସନ୍ ତ କିଛି ଦିନ ପୂର୍ବରୁ ବା ଗତକାଲି ଠାରୁ ହେଇଥିବ। ତାହେଲେ ସେଇ ଅନୁସାରେ ନୋଟିଫିକେସନ୍ କରିଦିଆଯିବା କଥା ଯେ ନିର୍ବାଚନ ଘୁଞ୍ଚିଛି ଏଇ କାରଣ ଯୋଗୁରୁ, ଯେହେତୁ ଯିଏ ନିର୍ବାଚନ ଅଧିକାରୀ ତାଙ୍କୁ ଅନ୍ୟତ୍ର ଡ୍ୟୁଟି ଦେଇଛନ୍ତି ସରକାର, ସେ ସେଠିକି ଯିବେ। ତେଣୁ ସେ କ୍ୟାନସଲେସନ୍ ନୋଟିସ୍ ଦେବା କଥା ଏବଂ ଆଉ ଗୋଟେ ଡେଟ୍ ଫିକ୍ସ କରିବା କଥା। ଏ ଦୁଇଟି ଅସଙ୍ଗତି ରହୁଛି। ଏହା ପଛରେ କ'ଣ ଉଦ୍ଦେଶ୍ୟ ଅଛି ସରକାରଙ୍କର, ଜଣାପଡ଼ୁନି। କଥା ହେଉଛି, ଯାହାଙ୍କୁ ଇଲେକ୍ସନ୍ ଦାୟିତ୍ୱ ଦିଆଯାଏ, ତାଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦିଆଯାଇ ପାରିବ ନାହିଁ ଏବଂ ରାଜ୍ୟରେ ଯେ ଏତେ ଅଫିସର ସର୍ଟେଜ୍ ଅଛନ୍ତି, ସେ କଥା ବି କୁହାଯାଇପାରିବ ନାହିଁ। ନିଶ୍ଚିତ ଭାବରେ ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଥିଲା ଭଳି ଲାଗୁଛି। ଆସ୍ଥା ଆସିବ, ଅନାସ୍ଥା ଆସିବ, ତାହା ପ୍ରମାଣିତ ହେବ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା। ଯେତେବେଳେ ଗୋଟେ ନିର୍ବାଚନ ତାରିଖ ଘୋଷଣା କରାଯାଉଛି, ସେଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ହେଇଛି। ଏଠି ସମସ୍ତ ଅଫିସର ଅଛନ୍ତି, ପୋଲିସ ବାହିନୀ ଅଛନ୍ତି, ଆପଣ ଶହ ଶହ ସଂଖ୍ୟାରେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ଏସବୁ କଥାକୁ ଆଖି ଆଗରେ ରଖି କରାଯାଉଛି। ନିର୍ବାଚନ ଅଧିକାରୀଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦିଆଯାଇ ପାରିବ ନାହିଁ। ଯଦି ତାଙ୍କୁ ଭୁବନେଶ୍ୱରରେ ଡ୍ୟୁଟି ଦିଆଗଲା, ତାହେଲେ ସେ ନୋଟିଫିକେସନ୍ ଗତକାଲିଠାରୁ ବା ପୂର୍ବରୁ ହେଇଥିବ। ତେଣୁକରି ସେମାନେ କ୍ୟାନସଲେସନ୍ ନୋଟିସ୍ ଦେଇକି ଅନ୍ୟ ଡେଟ୍ ଫିକ୍ସ କରିବା କଥା।
ସେପଟେ ବିଜେପି ଚାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାଣିଶୁଣି ନିର୍ବାଚନକୁ ସ୍ଥଗିତ କରାଯାଇଥିବାରୁ ଏହା ଗଣତନ୍ତ୍ର ହତ୍ୟା କରାଯାଉଥିବା ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ନୟାଗଡ଼ ଜିଲ୍ଲାପାଳ ପୁଣି ଆସନ୍ତା 27 ତାରିଖରେ ଖଣ୍ଡପଡ଼ା ଏନ୍ଏସିରେ ଅନାସ୍ଥା ଭୋଟ ପାଇଁ ନୋଟିସ୍ ଜାରି କରିଛନ୍ତି।
ଆମେ ତ ଜାଣିନୁ। ଆମେ ଭିତରକୁ ଗଲା ପରେ ଏକ୍ଜିକ୍ୟୁଟିଭ ଅଫିସର କହିଲେ ଯେ ନାଇଁ, ଆଜି ହବ ନାହିଁ, କ୍ୟାନସଲ ହେଇଯାଇଛି। ଯିଏ ଥିଲେ ଡ୍ୟୁଟିର ଅଫିସର, ତାଙ୍କର କ'ଣ ଡ୍ୟୁଟି କରୁଛି। ସିଏ କ'ଣ ପାଇଁ ଗଲେ, ସିଏ ସିନା ଅଫିସର କହିପାରିବେ, ମୁଁ କହିପାରିବି? ଆଉ ଏ ତ ହବ ବୋଲି ମୁଁ ଆସିଥିଲି। ମୁଁ ସେଟା କ'ଣ ହେଇଥିବ ମୁଁ ତ ଜାଣିନି ନା, ଜାଣିଲେ ସିନା କହିବି। ଭିତରେ ଆମେ ଜାଣିଲୁ ସେ ଆସିନାହାନ୍ତି, କ'ଣ ପାଇଁ ଆସିନାହାନ୍ତି। ନା, ଏଠୁ କିଏ କାହାର ସମର୍ଥକ ମୁଁ ଜାଣିନି। ମୋତେ ଦଳୀୟ ଯାହା ନିର୍ଦ୍ଦେଶ ଦେଇଥିଲା ଆଜ ଏ ଏଜେଣ୍ଟ ହିସାବରେ ସେଠି ଉପସ୍ଥିତ ରହିବା ପାଇଁ, ମୁଁ ଉପସ୍ଥିତ ଥିଲି। ହେଇଥିଲେ ମୁଁ ଜାଣିଥାନ୍ତି କିଏ ଆସୁଛି କି ନ ଆସୁଛି।
ଆମର ଏଡିଏମ୍ ମ୍ୟାଡ଼ାମ୍ ଥିଲେ ପ୍ରିଜାଇଡ଼ିଂ ଅଫିସର। ତାଙ୍କୁ ହଠାତ୍ ଆସିଲା ମୁଖ୍ୟ ଯେଉଁ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମରେ ସେଠି ଲ ଆଣ୍ଡ ଅର୍ଡ଼ର ପାଇଁ ଭୁବନେଶ୍ୱର ପଳେଇଗଲେ। ତେଣୁ ସିଏ ଜଷ୍ଟ 11:15 ସୁଦ୍ଧା ମୋତେ ଜଣେଇଦେଲେ ଯେ ଆଜି କ୍ୟାନସଲ୍ ହେବ, ପରେ ଡେଟ୍ ଜଣେଇ ଦିଆଯିବ। ଏଇଆ ତାଙ୍କୁ ଜଣେଇ ଦିଆଗଲା। ତାଙ୍କ ରିଆକ୍ସନ୍ ତ ଆପଣମାନେ ଦେଖିଲେ। ଆଉ ଏବେ ସେ ପୁଣି ଅର୍ଡ଼ର କଲେ ଆମେ ଜଣେଇଦେବୁ। ଆଉ ସେଟା ଜିଲ୍ଲାପାଳ କହିପାରିବେ। ଅନୁପସ୍ଥିତ ଏବଂ ସେ ଇନଫର୍ମ ଦେଲେ ଯେ ଆଜି ପ୍ରିଜାଇଡ଼ିଂ ଅଫିସର, ଆମେ ତ କେହି ନୁହେଁ, ଆଉ ସିଏ ପ୍ରିଜାଇଡ଼ିଂ ଅଫିସର, ସିଏ କଣ୍ଡକ୍ଟ କରିଥାନ୍ତେ। 11:15 ସୁଦ୍ଧା ଆମେ ମେସେଜ ମିଳିଗଲା, ନହେଲେ ଆମେ 11:30 ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। 11:15ରେ ଆମେ ଜଣେଇଦେଲୁ ମ୍ୟାଡ଼ାମଙ୍କର। ତାପରେ ସିଏ କହିଲେ ନା, ଆମକୁ ରିଟିନ୍ ଦିଅନ୍ତୁ। ସେ ଜିଦ୍ କରୁଥିଲେ। ତାପରେ ସବ୍ କଲେକ୍ଟର ସାର୍ କହିଲେ ଯେ ବ୍ୟସ୍ତ ଅଛନ୍ତି କଲେକ୍ଟର, ଆଉ ତାକୁ ଅର୍ଡ଼ର କରିବା ପାଇଁ ଟାଇମ୍ ଲାଗିବ। ଏଇଠି ରହିଛି କଥା। ଆଉ କ'ଣ, କଲେକ୍ଟରଙ୍କର ଆସିଲେ ଆମେ ସଙ୍ଗେ ସଙ୍ଗେ ଜଣେଇଦେବୁ। ସେ ଯେତେବେଳେ ଯାହା ନୋଟିସ୍ ଦେଉଛନ୍ତି ଏ ବିଷୟରେ ଆମେ ତୁରନ୍ତ ବିଭିନ୍ନ ଉପାୟରେ ଜଣାଉଛୁ। ଆଜି 8 ଜଣ ଉପସ୍ଥିତ ଥିଲେ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।